ଆପଣଙ୍କ ନାଁ?
ସରସ୍ୱତୀ ଦାସ।
ଘର?
ଭୂଇଁ ସାହି।
କ'ଣ ହେଇଛି ଏଠି?
ଅସୁବିଧା, ଆମ ଗାଁକୁ ରାସ୍ତା ଥିଲା ନାହିଁ। ହରିହର ଶିଅଳକୁ ଜିତେଇ ଆଣିକିରି ରାସ୍ତା କରିମୁ କରିମୁ କଲା ନାହିଁ। ନୂଆ ସରପଞ୍ଚ ଆଇଲା, ସେ ତାର ଯାହା ହଉ ତାକୁ ବ୍ୟସ୍ତ ଆସ୍ତ ହେଇକି ଆମ ଗାଁକୁ କେମିତି ଟିକେ ରାସ୍ତା ହବ, ରାସ୍ତା ଟିକେ କନୁ। କଲା ପରେ ହରିହର ଶିଅଳ ଏଇଖିଣି ସବୁ ମୋବାଇଲ ଫୋବାଇଲ ସବୁ ଆଡ଼ିକି ଛାଡ଼ୁଛି ଯେ ସେ ଗାଁକୁ ରାସ୍ତା ନାହିଁ। ଆଉ ଆମେମାନେ ଆମ ବୋଉ ଭୁଆଶୁଣି ଝିଅ ଝିଆଣି ଘର କରୁଛୁ। ଆମର ଆଜି ସୁବିଧା ଅସୁବିଧା ହେଲା, ଆମେ କେଉଁ ବାଟେ ବାହାରିମୁ? ସେଟା ଜମା ରାସ୍ତା ସେମାନେ ଛାଡ଼ିଲେ ନାହିଁ, ଆମେ ଯିମୁ କେଉଁ ବାଟେ? ସେଇ ଗଭର୍ଣ୍ଣମେଣ୍ଟ ରାସ୍ତା, ଆମର ଗଭର୍ଣ୍ଣମେଣ୍ଟ ରାସ୍ତା କାଢ଼ିକିରି ଆମର ରାସ୍ତା କରୁଛୁ। ଚତୁର୍ମାସିଆ ହେଲା, ଆମେ ପୁରାଟା କରିପାରୁନାହୁଁ। ଖରାଦିନ ହବ, ରାସ୍ତା କନୁ ନ କନୁ ତମେମାନେ ଦେଖିବ। ତାପରେ ଇଏ ଦୁନିଆ ମୋବାଇଲ ଟିଭି ସବୁ ଆଡ଼ିକି ହରିହର ଶିଅଳ ଛାଡ଼ିଛି। ହରିହର ଶିଅଳ ଇଏ ଗାଁକୁ ଆଉ ଆସିବ ନା?
ଆପଣଙ୍କ ନାଁ?
ମନୋରଞ୍ଜନ ଦାସ। ଘର ଆମର ଭୁଇସାହି, ବ୍ରାହ୍ମଣା ପଞ୍ଚାୟତ। ଆମର ଗାଁର ଗୋଟେ ରାସ୍ତା ନାହିଁ। ଯଦି ରାସ୍ତା ନାହିଁ, କିନ୍ତୁ ରାସ୍ତା ହେବା ପାଇଁ ଜାଗା ଅଛି। ବହୁତ ଦିନ ପୂର୍ବରୁ ମୁଁ ବି ଦେଖୁଛି, ମୋ ଛୁଆଟି ବେଳୁ 40 କଡ଼ି 50 କଡ଼ି ଓସାର ଗୋଟେ ନାଳ ଯାଇଛି, ନାଳ ମାନେ ନଈ ଯୋଡ଼ି ଭଳିଆ। ସେଇଟା ଆମର ଗାଁ ପାଇଁ ରାସ୍ତା। ଯଦି ବା ଗାଁ ପାଇଁ ରାସ୍ତା, ତାକୁ ଆମେ ଏଇଠି 20-25 ବର୍ଷ ହେଲା ଯେକୌଣସି ଦଳର ନେତା ଆସିଲା ବେଳକୁ ଆମେ କହିଲା ବେଳକୁ ସେ ରାସ୍ତା ପାଇଁ ମୁଣ୍ଡ ପୁରଉନାହାନ୍ତି। ଏମିତି ବି ୟା ପୂର୍ବରୁ ଯେଉଁ ସରପଞ୍ଚ ଥିଲା ହରିହର ଶିଅଳ ବୋଲିକି, ତାକୁ ବହୁତ ଥର ଯାଇ କହିଛୁ। ସେ ଟୋଟାଲ୍ ମନା କଲା। କହିଲା ଯେ କି ତୁମ ଗାଁର କେହି ମୋତେ ଭୋଟ ଦେଇନାହାନ୍ତି, ମୁଁ ତୁମ ଗାଁକୁ ପାଣି ପବନ ସମାନ ଟିକେ ଛାଡ଼ିବି ନାହିଁ। ଏମିତି ତଥାପି 2-3 ଥର ଆମେ ଗନୁ ସେ ଆମ ବ୍ୟକ୍ତିଗତ ରାସ୍ତାର ଲାଲ ଗୁଡ଼ି ମୁଠେ ପାଇଁ। ତାର ଯିଏ ଦଳିତ ଲୋକଙ୍କୁ ନେଇକି କହିଲା ହଁ ଦେଉଛି 8 ଦିନ ପରେ, 4 ଦିନ ପରେ, ଏମିତିକି 5 ବର୍ଷ ତାର ବିତିଗଲା, ଲାଲ ଗୁଡ଼ି ମୁଠେ ବି ଦେଲାନି। ଯାହା ବି ହଉ, ଏଥର ଯେଉଁ ଆମର ନୂତନ ସରପଞ୍ଚ ଆଉ ଜଣେ ଛିଡ଼ା ହେଇଥିଲେ, ସେ ଆସିଲେ। ଆସିଲା ପରେ ଆମେ ଯାଇକି ଗାଁ ଲୋକ ତାଙ୍କ କତିରେ ଗୁହାରି କଲୁ। କଲା ପରେ ସିଏ ଆମ କଥା ବୁଝିକି ଏ ରାସ୍ତାଟାକୁ ନୂଆ ପ୍ରୋଜେକ୍ଟ ଗୋଟେ ପକେଇଲେ। ପକେଇକି ରାସ୍ତା NREGS ରାସ୍ତାଟା କରିକି ଆଣିଲେ। ଯଦି ବା କରିକି ଆଣିଲେ, କାମ ରାସ୍ତା ସିନା କରିକି ଆଣିଲେ ପ୍ରୋଜେକ୍ଟ, କିନ୍ତୁ ଇଏ ଜାଗା ସବୁ ଗାଁ ଲୋକ ଦଖଲରେ ଥିଲେ। ତାକୁ ମାପିବା ପାଇଁ ଆମର ପ୍ରୋଗ୍ରାମ୍ କରାହେଲା। ତାକୁ ମାପିନୁ, ଅମିନ ଆଣିକି 2-3 ଥର ମାପିକି ଜାଗା ସବୁ ବାହାର କନୁ। କରିସାରିଲା ପରେ ପୁଣି ଫରେଷ୍ଟ ଗଛ ବି କିଛି ଥିଲା, ଅନାବନା ଗଛ, ତାକୁ ଯାହା ନେଇ ଫରେଷ୍ଟର କତିରୁ ଆମେ ପରମିସନ୍ ପାଇନୁ। ଯାଇକି ପରମିସନ୍ ଆଣିକି ସେ ଗଛ କାଟିନୁ। ଗଛ କାଟିତେ କାଟିତେ ଆମର ରେନି ସିଜନ୍ ପାଖେଇ ଆସିଲା। ଯଦି ବା ପାଖେଇ ଆସିଲା, ଆମେ ତାକୁ ଯେତିକି ଦିନ ଟାଇମ୍ ଥିଲା ସେତିକି ଦିନ କାମ କଲା ପରେ ସେ ହେଉଛି ବର୍ଷା ହେଇଗଲା, ଆଉ କାମ କରିହେଲାନି। କିନ୍ତୁ ତଥାପି ଆମର 400 ମିଟର ପାଖାପାଖି କାମ ହେଇଯାଇଛି। ଆଉ ଯିଏ ରହିଛି ବାଦ ବାକି ପଇସା, କାରଣ ଆମର ସରିନାହିଁ। ଯେତିକି ପ୍ରୋଜେକ୍ଟ ହେଇଛି ସବୁ ପଇସାର କାମ ହେଇନାହିଁ। ଯେତିକି ପଇସାର କାମ ହେଇଛି ଆମକୁ ସେତିକିର ସେମାନେ ନ ଦେଖିକି ମିଛର ଯିଏକି ହାଲାଚୁଲା କରିଛନ୍ତି, ଯିଏକି ସେମାନେ 650।
ଆପଣଙ୍କ ନାଁ?
ସନାତନ ଦାସ।
ଘର?
ଭୁଇସାହି।
କ'ଣ ଅସୁବିଧା ହେଇଥିଲା?
ଅସୁବିଧା, ଏଇ ଗଭର୍ଣ୍ଣମେଣ୍ଟ ରାସ୍ତା ଆମର ବହୁତ ଦିନ ରହିଥିଲା। ସରପଞ୍ଚ ଯେବେଠାରୁ ତାଙ୍କର ହରିହର ସଭାକୁ ଆସିଲେ, ଏ ରାସ୍ତାରେ କାମ ଆଉ କଲେନି। ଆମର ନନା ଆସିଲେ, ଆସିଲା ପରେ ଏ କାମର ୱାର୍କ ଅର୍ଡ଼ର ଦେଇକି କାମ କରିଛୁ। ଆମେ ବହୁତ ଦିନ କାମ ବି ଆଦେଶ କରିଛୁ। ଆଉ ସେଇ ସରିକି ସେ କାମ ତାଙ୍କର କହୁଛନ୍ତି, ଏ ଆମକୁ ହରିହର କହିଲା ଭୁଇଁସାହି 10 ନମ୍ବର ୱାର୍ଡ଼କୁ ପାଣି ପବନ ବନ୍ଦ, ମୁଁ ମୋତେ ଭୋଟ ଦେଇନାହାନ୍ତି, ବୁଝିପାରିଲେ ନା? ତେଣୁ ଏଇ ରାସ୍ତା ପାଇଁ ଆମର ସରପଞ୍ଚ ହରି ନନା ନୂଆ ସରପଞ୍ଚ ନନା ଆସିଛନ୍ତି, ଚଗୁଲ ନନା, ଆଉ ସେ ଆମକୁ ୱାର୍କ ଅର୍ଡ଼ର ଦେବାରେ ଆମେ କାମଟା କରିଛୁ।
ରାସ୍ତାରେ କାମ ହେଇଛି?
ହଁ, କାମ ହେଇଛି, କାମ ହେଇଛି। ଆଉ ସେ ତାଙ୍କର ଫଟୋ ଉଠେଇକି ତାଙ୍କର ହାଇଲାଇଟିଂ କରିଛନ୍ତି।
ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ। ମୁଁ ବ୍ରାହ୍ମଣ ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ ଗୋଟେ MM ରୋଡ଼ ବାବଦରେ ଗୋଟେ ଅଡ଼ିଓଟା ଭାଇରାଲ ହେଉଛି ବା ଭିଡ଼ିଓ ନ୍ୟୁଜ୍ ଭାଇରାଲ ହେଉଛି, ସେ ବାବଦରେ କ'ଣ କହିବେ?
ସେ ଆକ୍ଚୁଆଲି ସେ ଆମର ଯେତେବେଳେ ଆକ୍ସନ୍ ପ୍ଲାନ୍ ଗଲା, ସେ ରାସ୍ତାଟା ହେବା କଥା ଆର୍ଥ ରୋଡ଼, ଭୁଲ ବଶତଃ ସେଥିରେ MM ରୋଡ଼ ପ୍ରିଣ୍ଟ ହେଇଯାଇଥିଲା। ତେଣୁ ଆମେ ସେ ଗାଁକୁ ରାସ୍ତାଟା ନିହାତି ଦରକାର। ତେଣୁ ମୁଁ ଜେଇଙ୍କୁ କହିକି MM ରୋଡ଼ଟା ନାଁ ରହିଲା, କିନ୍ତୁ ମୁଁ ତାଙ୍କୁ ଏଷ୍ଟିମେଟ୍ କରିଥିଲି। ଏଷ୍ଟିମେଟ୍ ଜେଇ କରିଛନ୍ତି ସେଇଟା ଆର୍ଥ ରୋଡ଼ରେ। ଏଷ୍ଟିମେଟ୍ରେ ମେଟେରିଆଲ୍ କେବଳ 2ଟା ଅଛି କଲଭର୍ଟ, ଆଉ ଟୋଟାଲ୍ 5 ଲକ୍ଷ କେତେ ଟଙ୍କା, 5,08,700 କେତେ ଅଛି ଆପଣଙ୍କର ଆର୍ଥ ୱାର୍କ।
ୱାର୍କ କେତେ ହେଇଛି?
ୱାର୍କ 2 ଲକ୍ଷ ସମଥିଙ୍ଗ ହେଇଛି, କିନ୍ତୁ ତା ଦେହରେ ମେଟେରିଆଲ୍ ୱାର୍କ ସୁଧୁ ହେଇନାହିଁ, ମେଟେରିଆଲ୍ ପଇସା ଉଠାଯାଇ ନାହିଁ। କିନ୍ତୁ ଆମର କିଛି ବିରୋଧୀ ଲୋକ ଯେଉଁମାନେ ଶିକ୍ଷା ଦୀକ୍ଷା ତାଙ୍କର ଟିକେ ଅଭାବ ରହିଛି, ଯିଏକି କେବେ ଏଷ୍ଟିମେଟ୍ ପଢ଼ିନାହାନ୍ତି, ଭଗବାନ ଜାଣନ୍ତି ସେମାନେ କେମିତି ଅଫିସିଆଲ କାମ ଅତୀତରେ କରୁଥିଲେ, ଯେ କି ସେ ଏଷ୍ଟିମେଟ୍ରେ ଥିବା ଆର୍ଥ ରୋଡ଼କୁ ସେମାନେ ମେଟେରିଆଲ ରୋଡ଼ କହିକି ପ୍ରପାଗାଣ୍ଡା କରୁଛନ୍ତି, ଭୁଲ ମେସେଜ ଲୋକଙ୍କ ପାଖକୁ ଛାଡ଼ୁଛନ୍ତି, ଯେଉଁ କଥାରେ କି କୌଣସି ଯଥାର୍ଥତା ନାହିଁ।
ମାନେ ସେ କହୁଛନ୍ତି କିଛି କାମ ହେଇନାହିଁ, ଆପଣ କହୁଛନ୍ତି 2 ଲକ୍ଷ।
ଆପଣ ସେ ଗାଁକୁ ଯାଆନ୍ତୁ, ଯଦି ସେ ଗାଁର ଜନସାଧାରଣଙ୍କ ଠାରୁ ମତାମତ ନିଆ ହେଇଥାନ୍ତା ସେ ଭିଡ଼ିଓରେ, ତାହେଲେ ଜନସାଧାରଣ ହିଁ କହିଥାନ୍ତେ କାମ ହେଇଛି କି ଫଲ୍ସ ବିଲ୍ ହେଇଛି। ଏମାନେ ତ ହେଉଛନ୍ତି ବ୍ରାହ୍ମଣ ଗାଁ ମନମୁଥୁରୁ ବାସୀ, ଏମାନେ କ'ଣ ଜାଣିଛନ୍ତି ସେ ରାସ୍ତାରେ କାମ ହେଇଛି କି ନାହିଁ?
5 ଲକ୍ଷ ସମଥିଙ୍ଗ ଅଛି, ଆପଣ 2 ଲକ୍ଷର କରିଛନ୍ତି, ଆଉ ଅବଶିଷ୍ଟ
ତାପରେ ବର୍ଷା ଆରମ୍ଭ ହେଇଗଲା, ବର୍ଷା ସିଜିନ୍ରେ କାମ କରିହେବନି, ନେକ୍ସଟ ଇୟରକୁ କାମ ହେବ, ସେଇଥିପାଇଁ କାମ ଅଧାରେ ବନ୍ଦ ଅଛି।